ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଏକ୍ସରସାଇଜ୍ 1A geometry class 9ର ଜେମେଟ୍ରିର question number 6ର କ ଖ ବିଟ୍ କରିଥିଲେ। ଆଜି ଆମେ ଗ ବିଟ୍ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ ଗ ବିଟ୍ ଲେଖିବା। ଗ ବିଟ୍ର ପ୍ରଶ୍ନ ଅଛି, ଦତ୍ତ ଅଛି, ଏର ସ୍ଥାନାଙ୍କ ହେଲା -3, ସିର ସ୍ଥାନାଙ୍କ -4, ଏ ସି ବି ଦତ୍ତ ଅଛି। ଅର୍ଥାତ୍ ଏ ଆଉ ଏ ବି ସରଳରେଖା ଉପରେ ସି ଏକ ମଧ୍ୟବର୍ତ୍ତୀ ବିନ୍ଦୁ ବା ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା ସି। ଅର୍ଥାତ୍ ଏ ସି ବି ତିନୋଟି ବିନ୍ଦୁ ଏକ ରେଖୀୟ ଅଟେ ଏବଂ ଦତ୍ତ ଅଛି BC is equal to 2। ଆମକୁ ପଚାରିଛି ବିର ସ୍ଥାନାଙ୍କ କେତେ ଏବଂ ଏ ବିର ଦୈର୍ଘ୍ୟ କେତେ ପଚାରିଛି। ତେଣୁ ଆମେ ବର୍ତ୍ତମାନ ଚିତ୍ରଟି ଏହା କରିଦେଲେ। ବର୍ତ୍ତମାନ ଆମକୁ ଦତ୍ତ ଥିଲା BC is equal to 2, BC is equal to 2 ଦତ୍ତ ଥିଲା। ତେଣୁ ବିସିର ସୂତ୍ର ହେଲା ବିର ସ୍ଥାନାଙ୍କ ମାଇନସ୍ ସିର ସ୍ଥାନାଙ୍କର ମଡୁଲସ୍ is equal to 2। ତେଣୁ ଆମେ ପାଇଲେ ବିର ସ୍ଥାନାଙ୍କ ଆମେ ଧରିଛନ୍ତି, ମନେକର ବିର ସ୍ଥାନାଙ୍କ ହେଲା ଏକ୍ସ, ମନେକର ବିର ସ୍ଥାନାଙ୍କ ଏଠି ଆମେ ଛାଡ଼ିଦେଲେ, ମନେକର ବିର ସ୍ଥାନାଙ୍କ ଏକ୍ସ, ବିର ସ୍ଥାନାଙ୍କକୁ ଆମେ ଏକ୍ସ ଧରିଦେଲେ। ତାହେଲେ ଦତ୍ତ ଅଛି BC is equal to 2। ତେଣୁ ବିର ସ୍ଥାନାଙ୍କ ମାଇନସ୍ ସିର ସ୍ଥାନାଙ୍କ is equal to 2 modulus. ତେଣୁ ବିର ସ୍ଥାନାଙ୍କ ଅଛି ଆମେ ଧରିଲେ X, X minus of ସିର ସ୍ଥାନାଙ୍କ ହେଲା -4, X minus of -4ର modulus is equal to 2। That implies x plus minus minus ହେଲା ପ୍ଲସ୍, ଏକ୍ସ ପ୍ଲସ୍ 4ର ମଡୁଲସ୍ is equal to 2। ତାହେଲେ ଏଥିରେ ଆମେ ଦୁଇଟି ମୂଲ୍ୟ ପାଇବା। ଯଦି x plus 4 is x plus 4ଟା greater than equal to 0 ହୁଏ, ତାହେଲେ ମଡ଼ ଏକ୍ସ ପ୍ଲସ୍ 4ଟା ହେବ ଏକ୍ସ ପ୍ଲସ୍ 4। ଯଦି ଏକ୍ସ ପ୍ଲସ୍ 4ଟା ଲେସ୍ ଦେନ୍ 0 ହୁଏ, ତାହେଲେ ମଡ଼ ଏକ୍ସ ପ୍ଲସ୍ 4 ହେବ ମାଇନସ୍ ଏକ୍ସ ପ୍ଲସ୍ 4। ତେଣୁ ସେଇ ଅନୁସାରେ ଆମେ ଦୁଇଟି ସୂତ୍ର ପାଇବା, ଦୁଇଟି ମୂଲ୍ୟ ପାଇବା। ଆମେ ମଡ଼ ଏକ୍ସର ଡେଫିନେସନ୍ ଅନୁସାରେ ଆମେ ଦୁଇଟି ମୂଲ୍ୟ ପାଇପାରିବା। ଆମେ କାହିଁକି ନା mod x is equal to x when x is greater than equal to 0 and mod x is equal to minus x when x is less than 0। ତ ସେଇ ଅନୁସାରେ ଆମେ ଦୁଇଟି ପାଇବା, either x plus 4 equal to 2 or minus of x plus 4 is equal to 2, ଏଇଭଳି ପାଇବା। ସେଥିରୁ ଆମେ ପାଇବା x is equal to 2 minus 4 is equal to minus 2। ତ ଏଠି ପାଇବା minus x plus 4 is equal to 2, ଅର୍ଥାତ୍ ମାଇନସ୍ ୱାନ୍ଟେ ଗୁଣି ଦେଲେ x plus 4 is equal to minus 2। That implies x is equal to minus 2 minus 4 is equal to minus 6। ତ ଏଇଭଳି ଭାବରେ ଏଇଠି ପ୍ରଶ୍ନଟିକୁ ଆମେ ସମାଧାନ କରିପାରିବା। କିନ୍ତୁ ଦେଖ, ଏଠି ଯେଉଁ ଦୁଇଟି ମୂଲ୍ୟ ପାଇଲେ, ଏ ଦୁଇଟି ମୂଲ୍ୟ ଭିତରୁ ଆମେ ଏଠି ନେବା। ଏଠି ଅଛି ଏ ଅଛି -3, ସି ଅଛି -4 ଏବଂ ବି ବିନ୍ଦୁଟି କେତେ ହେଇପାରିବ ଆମେ ଦେଖିବା। ତେଣୁ ଏଠି ଯେହେତୁ -3 ଅଛି, ଏଠି -4 ଅଛି, ତେଣୁ ଏପଟରେ -4, -5, -6, -7 ଏଗୁଡ଼ିକ ସବୁ ଆର ଡାହାଣ ପଟ ବା ବି ପାର୍ଶ୍ୱକୁ ଆସିବ। କିନ୍ତୁ -2ଟା କ'ଣ ହେବ? -2ଟା ଏର ବାମ ପାର୍ଶ୍ୱକୁ ରହିବ ବା ସି ଏ ରଶ୍ମିର ଏ ଦିଗରେ ରହିବ -2, ଏପଟରେ -2 ଆସିବ। ଏଇପଟେ ଦେଖ -2 ଆସିବା କଥା, କିନ୍ତୁ ଏଇଟା ଅସମ୍ଭବ। ଏପଟରେ ଆମକୁ ଦେଇନି, ଆମକୁ ଦେଇଛି ବି ପଟେ ରହିବ, ବି ସି ଦିଗରେ ରହିବ। ତେଣୁ ଏହା ଅସମ୍ଭବ, ଏହା ଅସମ୍ଭବ, କାରଣ ଦେଇଛି ଏ ସି ବି, ଏ ସି ବି ଇଏ ହେଲା କାରଣ। ତେଣୁ ଏଇ -6 ସମ୍ଭବ, ଅତଏବ ବିର ସ୍ଥାନାଙ୍କ -6। ତ ଇଏ ହେଲା ଉତ୍ତର, ବିର ସ୍ଥାନାଙ୍କ ହେଲା -6। ସୋ ଏ ଅନୁସାରେ ତୁମେ ଉତ୍ତରଟି ବାହାର କରିବ। ତାହେଲେ ମନେ ରଖ, -2 ବିନ୍ଦୁଟି ଏ ସି ଏର ଏ ଦିଗରେ ରହିବ ବାହାରେ, ତେଣୁ ଏଇଟା ଅସମ୍ଭବ। ତେଣୁ ଆମକୁ ଯେହେତୁ ବି ବିନ୍ଦୁଟି ଏ ସି ବି ଫର୍ମରେ ଦେଇଛି, ତେଣୁ ବି ବିନ୍ଦୁଟି ଏପଟେ ରହିଲେ ଏଠି -4 ପରେ -5, -6, -7 ଇତ୍ୟାଦି ଆସିବ। ତ -2 ଏପଟରେ ଆସିବନି, ସେଥିପାଇଁ ଆମେ ଏକ୍ସର ମୂଲ୍ୟଟା -6 ନେବା ଏବଂ -2 ଏଠି ଅସମ୍ଭବ ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6ର ଗ। ଆମେ ଘକୁ ଆସିବା। ଦେଖ, ଘ, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଦତ୍ତ ଅଛି।
ଏର ସ୍ଥାନାଙ୍କ -11 ଓ ବିର ସ୍ଥାନାଙ୍କ 21, ତେବେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଓ ହଁ, ଏଠି ଆମକୁ ଏ ବି ପଚାରିଥିଲା। ଆମେ ପୂର୍ବ କୋଶ୍ଚେନରେ ଗ ବିଟ୍ରେ ଆମେ ଆହୁରି ଛାଡ଼ିଗଲେ, ଗ ବିଟ୍ରେ ଆମେ ଆଉ ଗୋଟେ ଛାଡ଼ିଦେଲେ। ଏ ବି ବାହାର କରିବାକୁ କହିଥିଲା। ଏ ବି is equal to କେତେ ନା ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କ ର ମଡୁଲସ୍। ତାହେଲେ ଏର ସ୍ଥାନାଙ୍କ ଆମେ ପାଇଥିଲେ କେତେ? ଏର ସ୍ଥାନାଙ୍କ ଥିଲା -3 ମାଇନସ୍ ବିର ସ୍ଥାନାଙ୍କ ହେଲା -6, ବିର ସ୍ଥାନାଙ୍କ -6ର ମଡୁଲସ୍। ତ -3 minus minus plus 6ର modulus is equal to 3, 3ର modulus is equal to 3। ତ ଏ ବି is equal to 3 ସେ ପଚାରିଥିଲା। ଅତଏବ ବିର ସ୍ଥାନାଙ୍କ -6, ଅତଏବ ବିର ସ୍ଥାନାଙ୍କ -6 ଓ ଏ ବି ଇକ୍ୱାଲ୍ ଟୁ 3, ଏ ବି is equal to 3 ଏକକ ବା 3 ଖାଲି ଲେଖିପାରିବା। ଏ ବି is equal 3 ଏକକ। ଉତ୍ତରଟା ଟିକେ ଦେଖିଦେବା। ଠିକ୍ ଅଛି। ତାପରେ ତାହେଲେ ଏଇ ଗ ବିଟ୍ର ଆମେ ଏତିକି ଉତ୍ତର ପାଇବା। ତ ଆମେ ଦୁଇଟି କଥା କହିଥିଲା ଗ ବିଟ୍ରେ, ଏ ବିର ସ୍ଥାନାଙ୍କ କେତେ ଏବଂ ଏ ବି କେତେ। ତେଣୁ ଏ ବି ହେଲା 3, ବିର ସ୍ଥାନାଙ୍କ ହେଲା 6। ତ ଇଏ ଗ ବିଟ୍ ଏତିକି ହେଲା ତା'ର ଉତ୍ତର। ଏବେ ଆମେ ଘ ବିଟ୍କୁ ଆସିବା। ଗ ବିଟ୍ରେ ଦୈର୍ଘ୍ୟ ପଚାରିଥିଲା, ଆମେ ସେଟାକୁ ସ୍କିପ୍ କରିଯାଇଥିଲେ, ତେଣୁ ଆମେ ଦୈର୍ଘ୍ୟ ବାହାର କରିଦେଲେ। ଏବେ ଆସିବା ଘ ବିଟ୍। ଘ ବିଟ୍ରେ ପଚାରିଛି, ଏର ସ୍ଥାନାଙ୍କ ଦେଇଦେଲା, ବିର ସ୍ଥାନାଙ୍କ ଦେଇଦେଲା ଏବଂ ଆମକୁ କହିଛି କ'ଣ ନା ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ। ଅତଏବ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ is equal to ଏର ସ୍ଥାନାଙ୍କ, ମୁଁ ସର୍ଟରେ ଲେଖିଦେଉଛି, ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ତ ଏର ସ୍ଥାନାଙ୍କ ହେଲା -11 ପ୍ଲସ୍ ବିର ସ୍ଥାନାଙ୍କ ହେଲା 21 ବାଇ 2 ସମାନ ଇଏ ହେଲା 10, 10 ବାଇ 2 ସମାନ 5। ତ ଇଏ ହେଲା ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏବଂ ପଚାରିଛି ଏ ଠାରୁ ଏହାର ଦୂରତା କେତେ। ତ ଏ ଠାରୁ ଏହାର ଦୂରତା, ଏ ଠାରୁ ଏ ବିର ମଧ୍ୟବିନ୍ଦୁର ଦୂରତା is equal କେତେ? ତାହେଲେ ଏର ସ୍ଥାନାଙ୍କ ମାଇନସ୍ ମଧ୍ୟବିନ୍ଦୁର ସ୍ଥାନାଙ୍କ ବା ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ର ମଡୁଲସ୍। ତାହେଲେ ଏର ସ୍ଥାନାଙ୍କ ଅଛି -11 ମାଇନସ୍ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା 5। ତ 11 -11 ପ୍ଲସ୍ 5 ହେଲା -16 ର ମଡୁଲସ୍ is equal to 16। ଅତଏବ ଏ ଠାରୁ ମଧ୍ୟବିନ୍ଦୁର ଦୂରତା ହେଲା 16। ଅତଏବ ଏ ଠାରୁ ମଧ୍ୟବିନ୍ଦୁର ଦୂରତା ହେଲା 16। ଆମେ ଦେଖିବା ଉତ୍ତରଟି ଠିକ୍ ଅଛି କି ନାହିଁ। 5 ଓ 16। ଅତଏବ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 5 ଓ ଏ ଠାରୁ ଏ ବିର ଏ ଠାରୁ ଏ ବିର ମଧ୍ୟବିନ୍ଦୁର ଦୂରତା କେତେ ହେଲା? 16। ତ ଇଏ ହେଲା ଉତ୍ତର। ତାହେଲେ ବି ମଧ୍ୟ ଏ ବିର ମଧ୍ୟ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ଦୂରତା ହେଲା ସ୍ଥାନାଙ୍କ ହେଲା 5, ଏଠାରୁ ଏ ବିର ମଧ୍ୟବିନ୍ଦୁର ଦୂରତା ହେଲା 16। ତ ଏତିକି ଏ ହେଲା ଘ ବିଟ୍। ତ ଭଲ ଭାବରେ ଏଟାକୁ ଟିକେ ବୁଝିବ। ତାପରେ ଆମେ ଆସିବା ଉଁକୁ। ତ ଉଁ ବିଟ୍କୁ ଆସିବା। ଉଁରେ କ'ଣ କହିଛି କ୍ୱେଶ୍ଚନ୍ ଦେଖ ପିଲାମାନେ। ଏର ସ୍ଥାନାଙ୍କ -5 ଦତ୍ତ ଅଛି। ଏର ସ୍ଥାନାଙ୍କ -5, ଏ ବିର ମଧ୍ୟବିନ୍ଦୁ ସ୍ଥାନାଙ୍କ 0, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0, ବିର ସ୍ଥାନାଙ୍କ କେତେ? ବିର ସ୍ଥାନାଙ୍କ କେତେ? ଇଏ ହେଉଛି କ୍ୱେଶ୍ଚନ୍। ବିର ସ୍ଥାନାଙ୍କ ପଚାରିବା। ମନେକର ବିର ସ୍ଥାନାଙ୍କ ଏକ୍ସ, ମନେକର ବିର ସ୍ଥାନାଙ୍କ ଏକ୍ସ, ତାହେଲେ ଆମେ ଲେଖିବା ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ହେଲା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2। ତ ଏର ସ୍ଥାନାଙ୍କ ହେଲା -5, ବିର ସ୍ଥାନାଙ୍କ ଆମକୁ ଧରିଛନ୍ତି ଏକ୍ସ ବାଇ 2। ତ ଇଏ ହେଲା ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ସେ କହୁଛି ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0। ତାହେଲେ ପ୍ରଶ୍ନ ଅନୁସାରେ -5 plus x by 2 equal to 0। ତ କାହିଁକିନା ଏ ମଧ୍ୟବିନ୍ଦୁର ସ୍ଥାନାଙ୍କ 0 ଦତ୍ତ ଅଛି, that implies -5 plus x equal to 0 into 2 is equal to 0, that implies x is equal to minus 5ଟା ସେପଟେ ଗଲେ ପ୍ଲସ୍ 5। ଅତଏବ ବିର ସ୍ଥାନାଙ୍କ 5, ଅତଏବ ବିର ସ୍ଥାନାଙ୍କ 5। ତାହେଲେ ଏଠି ପଚାରିଥିଲା ବିର ସ୍ଥାନାଙ୍କ କେତେ, ଆମେ କହିବା ମନେକର ବିର ସ୍ଥାନାଙ୍କ 5, ଇଏ ଅତଏବ ବିର ସ୍ଥାନାଙ୍କ 5। ତାହେଲେ ଏ ପ୍ରଶ୍ନଟା ବହୁତ ସମୟରେ ପଡ଼ୁଛି ସର୍ଟ କ୍ୱେଶ୍ଚନରେ, ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏବଂ ସର୍ଟ କ୍ୱେଶ୍ଚନ୍ ଯେହେତୁ ଅଛି, ତୁମେ ଆରାମରେ ଏଇଟା ବହୁତ କୁଇକ୍ ବି କରିପାରିବ। ମନେ ରଖ ପିଲାମାନେ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ଦେଇଛି, ଆମେ ସର୍ଟକଟ୍ରେ କରିବାକୁ ହେଲେ କ'ଣ କରିବା ନା ଏର ସ୍ଥାନାଙ୍କ ହେଲା ଏ ବି, ଏର ସ୍ଥାନାଙ୍କ ଅଛି 5, -5, ବିର ସ୍ଥାନାଙ୍କଟା ଆମେ ଧରିଲେ 0। ତାହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଅଛି ଏ 0। ତାହେଲେ ଆମେ କହିବା -5 plus x by 2 is equal to 0, that implies -5 plus x equal to 0, that implies x is equal to 5। ତ ଏଇଭଳି ଭାବରେ ସର୍ଟ କ୍ୱେଶ୍ଚନ୍ ଆମେ ତଟପୁଣି ବାହାର କରିଦେଇପାରିବା, ୱିଦିନ୍ 5 ଟୁ 10 ସେକେଣ୍ଡ ଆମେ ବାହାର କରିଦେଇପାରିବା କିମ୍ବା 15 ସେକେଣ୍ଡ ଭିତରେ ବାହାର କରିଦେଇପାରିବା। କିନ୍ତୁ ଧାରା ହେଉଛି ଏଇଟା, ଧାରା ବାଟେ କଲେ ଅଲଗା କଥା, ଏବଂ ଯଦି ସର୍ଟ କ୍ୱେଶ୍ଚନ୍ ପଡ଼ିବ ତାହେଲେ ତ କୁଇକ୍ କେମିତି ବାହାର କରିବ। ଦେଖ, ଏର ସ୍ଥାନାଙ୍କ -5, ବିର ସ୍ଥାନାଙ୍କ ଏକ୍ସ, ମଧ୍ୟବିନ୍ଦୁର ସ୍ଥାନାଙ୍କ 0 ଅଛି। ତ ମଧ୍ୟବିନ୍ଦୁ ମାନେ ଏଇ ଦୂରତା ଯାହା ଏ ଦୂରତା ସେୟା। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା -5 plus x by 2 is equal to 0। ତ ସେଥିରୁ ଆମେ ଏକ୍ସର ମୂଲ୍ୟ ବାହାର କରିଦେବା, ତ x is equal to 5 ହେବ, ଅର୍ଥାତ୍ ବିର ସ୍ଥାନାଙ୍କ ହେବ 5। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6ର ଉଁ। ତାପରେ ଆସିବା ଆମେ ସେଭେନ୍ଥ କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହିଛି ଦେଖ ପିଲାମାନେ। ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ, ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ହେଉଛି ଏ, ଏ ଗୋଟେ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5, ଏର ସ୍ଥାନାଙ୍କ 5। ତାହେଲେ ଲେଖିଦେବା ଏ ଏଲ୍ ସରଳ ରେଖା ଉପରେ ଥିବା ଏକ ବିନ୍ଦୁ ଏର ସ୍ଥାନାଙ୍କ 5। ଏଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ? ଏଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ? ଅବସ୍ଥିତ ହେବ ଏବଂ ସେମାନଙ୍କର ସ୍ଥାନାଙ୍କ କେତେ? ତାହେଲେ ଇଏ ହେଲା ପ୍ରଶ୍ନ, ସ୍ଥାନାଙ୍କ କେତେ ହେବ ପଚାରିଛି। ତାହେଲେ ସେ କହୁଛି 2 ଏକକ ଦୂରରେ ବିନ୍ଦୁ ରହିଲା। ଆମେ ଲେଖିବା, ମନେକର ଏ ଠାରୁ ଏଲ୍ ଉପରେ 2 ଏକକ ଦୂରରେ ଥିବା ବିନ୍ଦୁର ସ୍ଥାନାଙ୍କ ଏକ୍ସ। ଆମେ 2 ଏକକ ଦୂରରେ ଥିବା ବିନ୍ଦୁର ସ୍ଥାନାଙ୍କକୁ ଆମେ ଏକ୍ସ ଧରିଲେ, 2 ଏକକ ଦୂରରେ ଥିବା ବିନ୍ଦୁର ସ୍ଥାନାଙ୍କ ଆମେ ଏକ୍ସ ଧରିଲେ ବା ତାକୁ ଆମେ କହିବା ବି କହିଦେଇପାରିବା। ବିର ସ୍ଥାନାଙ୍କ ହେଉଛି ଏକ୍ସ। ଥିବା ବିନ୍ଦୁ ବିର ସ୍ଥାନାଙ୍କ ଏକ୍ସ, ବି ଆମେ ଧରିଦେଲେ। ତ ଆମେ କହିବା ଅତଏବ ତାହେଲେ ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କ ର ମଡୁଲସ୍ is equal to 2, ଇଏ ଦତ୍ତ ଅଛି। ତ ଏର ସ୍ଥାନାଙ୍କ ହେଲା, ଏର ସ୍ଥାନାଙ୍କ ଦେଲା 5 ମାଇନସ୍ ବିର ସ୍ଥାନାଙ୍କ ଏକ୍ସର modulus is equal to 2। That implies ଆମେ କହିବା 5 minus x is equal to 2 ବା minus 5 plus minus x equal to 2। ଆମେ ସେଇ ଅନୁସାରେ କହିପାରିବା, ଯଦି 5 minus x greater than equal to 2 greater than equal to 0 ହେଲେ 5 minus x ର modulus is equal to 5 minus x ହେବ। ଯଦି 5 minus x is less than 0 ହୁଏ, ତେବେ 5 minus x ର modulus equal to minus of 5 minus x ହେବ। ତ ଏଇ ଅନୁସାରେ ଥରେ ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ 0 ନେବା, ଥରେ ଲେସ୍ ଦେନ୍ 0 ନେବା, ସେଇ ଅନୁସାରେ ଦୁଇଟି ଉତ୍ତର ପାଇବା। ତ 5 minus x is equal to 2 ହେବ କିମ୍ବା minus of 5 minus x equal to 2 ହେବ। ପୂର୍ବରୁ ଏଭଳି ପ୍ରଶ୍ନ ସମାଧାନ କରିଥିଲେ, x is equal minus x is equal to 2 minus 5 ବା ଏଟା 5 minus x equal to, ବା ଆମେ ଯଦି ଗୁଣିଦେବା, ଏଟା ହେଲା minus 5 plus x equal to 2। So that implies ଇଏ ହେଲା, ଇଏ ହେଇଗଲା କେତେ ହେଇଗଲା? 3, ମାଇନସ୍ 3। ତ that implies x is equal to 3 ବା ଆମେ ପାଇବା x is equal to 2 minus plus 5 is equal to 7। ତାହେଲେ x ର ଦୁଇଟି ମୂଲ୍ୟ ପାଇଲେ, x is equal to 7, x is equal to 3। ତାହେଲେ ଏଠି ଦୁଇଟି ବିନ୍ଦୁ ସମ୍ଭବ ହେବ, ଗୋଟେ ଦୁଇଟି ବିନ୍ଦୁ ସମ୍ଭବ ହେବ। ଅତଏବ ଏଠାରୁ 2 ଏକକ ଦୂରରେ ଦୁଇଟି ବିନ୍ଦୁ ସମ୍ଭବ ଏବଂ ସେମାନଙ୍କର ସ୍ଥାନାଙ୍କ 3 ଓ 7 ହେବ, 3 ଓ 7 ହେବ। ଦେଖ ପିଲାମାନେ, ଯେହେତୁ ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇଲେ, ତେଣୁ ଦୁଇଟି ବିନ୍ଦୁ ସମ୍ଭବ ହେବ। ତେଣୁ ଗୋଟେ ହେଉଛି ଏକ୍ସ is equal 3 ହେବ, ଗୋଟେ ଏକ୍ସ is equal 5 ହେବ। ଦେଖ ପିଲାମାନେ, 2 ଏକକ ଦୂରରେ ଯଦି ଆମେ ରଫ୍ରେ କାଲକୁଲେସନ୍ କରିବା, 2 ଏକକ ଦୂରରେ ଗୋଟେ 7 ହେବ, ଗୋଟେ ଏପଟରେ ହେବ -3 ହେବ, ସେ 5 minus 2 is equal 3 ହେବ। ତାହେଲେ ଏପଟେ ଗୋଟେ ବିନ୍ଦୁ ହେବ ଯେଉଁଟାକି ହେବ 3 ତାର ସ୍ଥାନାଙ୍କ, ଏପଟେ ଯେଉଁ ବିନ୍ଦୁଟା ହେବ ସେ ବିନ୍ଦୁର ହେବ ସ୍ଥାନାଙ୍କ 7। ଦେଖ, ଏପଟରୁ 2 ଏକକ ଦୂରରେ 3 ଆସିବ, ଏପଟେ 2 ଏକକ ଦୂରରେ 7 ଆସିବ। ତେଣୁ ଦୁଇଟି ବିନ୍ଦୁ ସମ୍ଭବ, ସେ ବିନ୍ଦୁ ଦ୍ୱୟ ହେଲା 3 ଏବଂ 7। ତ ରଫ୍ରେ ଜାଣିବା ପାଇଁ ତୁମକୁ ସର୍ଟ କ୍ୱେଶ୍ଚନ୍ ଯଦି ପଡ଼ିଲେ ଏଇଭଳି କରିକି ତୁମେ ଶୀଘ୍ର କରିପାରିବ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ଏଇଭଳି ଧାରାରେ କରିପାରିବ। ତାହେଲେ ଏଇ କେସ୍ରେ ଆମେ କହିବା ଏଠାରୁ 2 ଏକକ ଦୂରରେ ଥିବା ଦୁଇଟି ବିନ୍ଦୁ ସମ୍ଭବ ଏବଂ ସେ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଲା 3 ଆଉ 7। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଏଇଟିରେ ଆମକୁ ସଂଜ୍ଞା ପଚାରିଛି, କେତେ ଗୁଡ଼ିଏ ସଂଜ୍ଞା ବିଷୟରେ ପଚାରିଛି। ସଂଜ୍ଞା ବିଷୟରେ ମୁଁ ଜଷ୍ଟ ଆଲୋଚନା କରିଦେଉଛି, ଲେଖିଲେ ତ ଟିକେ ଅଧିକ ସମୟ ଲାଗିବ। ସୋ ଏଠି ସଂଜ୍ଞା କଥା ପଚାରିଛି। 8 ନମ୍ବରରେ ନିମ୍ନଲିଖିତ ପଦଗୁଡ଼ିକର ଉଦାହରଣ ମାଧ୍ୟମରେ ବୁଝାଅ। ଉଦାହରଣ ମାଧ୍ୟମରେ ବୁଝାଇବା। ରେଖାଖଣ୍ଡର ମଧ୍ୟବିନ୍ଦୁ, 8 ନମ୍ବର, ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ଗୋଟିଏ ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ରହିବ। ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଟି ଏହାର ପ୍ରାନ୍ତବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ ହେବ। ଏବଂ ତାହା ପ୍ରାନ୍ତବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ ହେବ, ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ତାହେଲେ ଦେଖ, ଗୋଟେ ରେଖାଖଣ୍ଡ ଆମେ ନେବା, ରେଖାଖଣ୍ଡର ମଧ୍ୟବିନ୍ଦୁଟା ତାର ମଧ୍ୟବର୍ତ୍ତୀ ବିନ୍ଦୁ ହେବ ଏବଂ ଏଇ ଦୂରତା ଯାହା ହେବ ଏଇ ଦୂରତା ସେୟା ହେବ, ଉଭୟ ପ୍ରାନ୍ତ ବିନ୍ଦୁଠାରୁ ସମଦୂରରେ ରହିବ। ତ ଇଏ ହେଲା ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ବର୍ତ୍ତମାନ କହିବା ବିପରୀତ ରଶ୍ମି। ବିପରୀତ ରଶ୍ମି। ତାହେଲେ ଆମେ କହିବା ଏ ବି ସି ସରଳରେଖା ଉପରେ, ଏ ବି ସରଳରେଖା ଉପରେ ଏ ବି ସରଳରେଖା ଉପରେ ଓ ଏକ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ପରସ୍ପର ବିପରୀତ ରଶ୍ମି ହେବ।
ପରସ୍ପର ବିପରୀତ ରଶ୍ମି ହେବ। ତାହେଲେ ଗୋଟେ ଏ ବି ସରଳରେଖା ଉପରେ ଯଦି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଓ ହୁଏ, ତାହେଲେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ପରସ୍ପର ବିପରୀତ ରଶ୍ମି ହେବ। ତେଣୁ ଏ ଦୁଇଟାର ସଂଯୋଗରେ ଆମେ ପାଇବା ଏ ବି ସରଳରେଖା ପାଇବା। ତାପରେ ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା, ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦ୍ୱୟର ଅନ୍ତର, ସ୍ଥାନାଙ୍କ ଦ୍ୱୟର ଅନ୍ତର ବା ବିୟୋଗଫଳ ର ପରମ ମାନକୁ ଉକ୍ତ ବିନ୍ଦୁଦ୍ୱୟ ମଧ୍ୟରେ ଥିବା ଦୂରତାକୁ ବୁଝାଏ। ଦେଖ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦ୍ୱୟର ବିୟୋଗଫଳର ପରମ ମାନକୁ ଉକ୍ତ ବିନ୍ଦୁଦ୍ୱୟ ମଧ୍ୟରେ ଥିବା ଦୂରତାକୁ ବୁଝାଏ। ଅର୍ଥାତ୍ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତାକୁ ବୁଝାଏ, ବା ସେତିକି ଆମେ ଲେଖିପାରିବା। ତାପରେ ପରବର୍ତ୍ତୀ କହିଛି ମଧ୍ୟବର୍ତ୍ତିତା। ତାହେଲେ ଦୁଇଟି ମଧ୍ୟବର୍ତ୍ତିତା ଏକ ସରଳରେଖା ଉପରେ ଥିବା ବା ଏ ବି ରେଖାଖଣ୍ଡ କହିପାରିବା। ଏ ବି ରେଖାଖଣ୍ଡ ର ଉପରେ ବା ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସି ନେଲେ ଯଦି AC plus BC is equal to AC ହୁଏ, ତେବେ ସି ବିନ୍ଦୁକୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ଏକ ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ତ ଗୋଟେ ରେଖାଖଣ୍ଡର ମଧ୍ୟସ୍ଥ ଅନେକ ଗୁଡ଼ିଏ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, କିନ୍ତୁ ଗୋଟିଏ ମଧ୍ୟବିନ୍ଦୁ ଥାଏ। ତ ଏଇଭଳି ଭାବରେ ଆମେ ଲେଖିପାରିବା, କିମ୍ବା ପିଲାମାନେ ବହିକୁ ଟିକେ ରେଫର୍ କରିକି ଆକୁ ଦେଖିକି ତୁମେ ସେଇ ଅନୁସାରେ ତୁମେ ନିଜର ଡେଫିନେସନ୍ ବି ଲେଖିପାରିବ, ନିଜ ଲାଙ୍ଗୁଏଜ୍ ୟୁଜ୍ କରିପାରିବ, ତ କରିକି ଏସବୁ ପ୍ରଶ୍ନର ସମାଧାନ କରିପାରିବ। ତ ଇଏ ହେଲା ଏକ୍ସରସାଇଜ୍ 1A, ରେଖା କୋଣ ଉପରେ, ରେଖା ଉପରେ ମେନଲି ଆମେ ଏଟାକୁ କରିଥିଲେ। କୋଣ ପରବର୍ତ୍ତୀ ଚାପ୍ଟରରେ ଆସିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି, ଏବଂ ଭିଡ଼ିଓ ଗୁଡ଼ିକୁ ଯେଉଁମାନେ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତୁମେ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ। ଆଗ ଆସନ୍ତା କ୍ଲାସ୍ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।